ସମାଜସେବୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଗୋବର୍ଦ୍ଧନ ଶେଖର ନାୟକ। ହିନ୍ଦୋଳର ବିଭିନ୍ନ ଅଞ୍ଚଳରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯୁବ ସମାଜସେବୀ ଇଞ୍ଜିନିୟର ଗୋବର୍ଦ୍ଧନ ଶେଖର ନାୟକ। ହିନ୍ଦୋଳର କୌଣସି ବି ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ନିଃସହାୟ ଲୋକଙ୍କ ଅସୁବିଧା ହେଉ, ସବୁଠି ସ୍ୱେଚ୍ଛାକୃତ ଭାବେ ପହଞ୍ଚି ଯାଆନ୍ତି ଗୋବର୍ଦ୍ଧନ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରି ସେ ବିଦ୍ୟୁତ୍ ବିଭାଗରେ ଉଚ୍ଚ ବେତନ ପାଇ କାର୍ଯ୍ୟ କରୁଥିଲେ। ତେବେ ମା ମାଟି ପାଇଁ କିଛି କରିବାର ନିଶାରେ ସେ ଚାକିରି ଛାଡ଼ି ସ୍ଥାନୀୟ ଅଞ୍ଚଳରେ ନିଜର ବ୍ୟବସାୟ ଚଳାଇବା ସହ ସମାଜସେବାରେ ନିଜକୁ ବ୍ରତୀ କରାଇଛନ୍ତି। ବିଭିନ୍ନ ଅଞ୍ଚଳର ଲୋକଙ୍କ ଅନେକ ସମସ୍ୟା ନେଇ ସେ କେତେବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଯାଆନ୍ତି ତ ଆଉ କେତେବେଳେ ହିନ୍ଦୋଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନେତା ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚିଯାଆନ୍ତି। ହିନ୍ଦୋଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ, ସରକାରୀ ଆଇଟିଆଇ, ତାଲିମ କେନ୍ଦ୍ର, ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ଆଦି ଅନେକ ଦାବି ସେ ବାରମ୍ବାର ଉଠାଇ ଆସିଛନ୍ତି। ସେ ଜାତୀୟ ଯୁବ ପରିଷଦର ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସହ ହିନ୍ଦୋଳ ଅଞ୍ଚଳର ଅବହେଳିତ ହରିଜନ ସମାଜର ଉତ୍ଥାନ ପାଇଁ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନରେ ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି। ତେବେ ଘର ପୋଡ଼ିଠୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କ ସହ ଛିଡ଼ା ହେଉଥିବା ଏହି ଯୁବ ସମାଜସେବୀଙ୍କ ଭଳି ଲୋକେ ହିନ୍ଦୋଳର ସକ୍ରିୟ ରାଜନୀତିରେ ଯୋଗଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଗୋବର୍ଦ୍ଧନଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।